ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ଆଜି ପୁଣି ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ଗୋଟେ ଖାଇବ ସକାଳୁ ଯେ ସେ ଅଞ୍ଜିଙ୍କ ହାତରୁ ନ ଖାଇଲେ ହେବନି। ଧରିକି ଟ୍ରେ ବୁଲା ହେବ, ଖିଆ ହେବ। ପାଟିରେ ଜାକିକି ବି ବସା ହେଇଛି ହନୁମାନଙ୍କ ଭଳିଆ, ଖିଆ ବି ହେଉନି। ଜଲ୍ଦି ଜଲ୍ଦି ମାମା ଖାଅ। କାଲି ଯାତ୍ରା ଦେଖି ଦେଖି ଏତେ ହାଲିଆ, ମାନେ ଆଉ ଦାନ୍ତ ଘଷିକି ବରା ସିଙ୍ଗଡ଼ା ତରକାରୀ ପୁରା ମାଡ଼ ହେଉଛି, ଆଉ ମାନେ ଦେଖିକି ଖିଆ ହେଉଛି। ପଖାଳ ଖାଇବୁ ବୋଲି ଏଠି ସମସ୍ତେ ଭାବିଲୁ କି ନା, ପଖାଳ ସାଙ୍ଗକୁ ଶୁଖୁଆ ଭଜାଟା ତ ନିହାତି ଦରକାର। ତ ଏଠି ନଣନ୍ଦକୁ ଲଗେଇ ଦେଇଛି, ଟିକେ ଶୁଖୁଆ ଟିକେ ଛଡ଼େଇ ଦେଇକି ଟିକେ ଧୋଇଦିଅ, ମୁଁ ଭାଜିଦେବି। ଆଉ ଏଠି ଆମର ଅଦା, ରସୁଣ, ପିଆଜ ସବୁ କଟା ହେଉଛି, ଦ୍ୱିପହରେ ତରକାରୀ ହେବ ବୋଲି। ନନଭେଜ୍ କ'ଣ ଆଣା ହେବ, ସେଇଟା ରୋଷେଇ ହେବ। ଆଉ ଏଠି ଦେଖନ୍ତୁ, ମୋ ଯାଆକୁ ଏଠି ମୁଁ ଲଗେଇ ଦେଇଛି କି ତୁ ଏଠି ଆଳୁଟା ଟିକେ ପୋଡ଼ିଦେ, କାରଣ ପଖାଳକୁ ଆଳୁ ପୋଡ଼ା ତ ବହୁତ ହି ଟେଷ୍ଟି ଲାଗିବ। କାରଣ ଯେହେତୁ କାଲି ଓଷା ଥିଲା, ତ ସେଥିପାଇଁ ଆମେ ଭାବିଲୁ କି ଆଉ ବ୍ରେକଫାଷ୍ଟରେ ଆମେ ପଖାଳ ଟିକେ ଖାଇବା, ଆଳୁ ପୋଡ଼ା, ଶୁଖୁଆ ଭଜା ଆଉ ଯାହା କ'ଣ ଆଉ ଟିକେ ଲଗେଇକି ଖାଇବା। ତ ଏଠି ଦେଖନ୍ତୁ, ଶୁଖୁଆ ଭଜା ଆମର ବନିକି ପୁରା ରେଡ଼ି ହେଇଗଲାଣି। ପଖାଳ ବାଢ଼ିକି ଆମେ ଆଣିଲୁ ହେରି, ତିନି ଜଣ ବସି ପଡ଼ିଲୁ। ଏଠି ଦେଖନ୍ତୁ, ସିଙ୍ଗଡ଼ା, ଆଳୁଚପ ଚକଡ଼ା ଚକଟି, ଏଠି ଆଳୁ ଚକଟା, ଏଠି ଶୁଖୁଆ ଭଜା ଅଛି, ଏଠି ଲଙ୍କା, ପିଆଜ, ରସୁଣ, ଆଉ ଏଠି ଯେଉଁ ବରା ତରକାରୀ ସବୁ ଆସିଥିଲା ତାର ତରକାରୀଟା ଅଛି। ତ ଏଇଠି ଆମେ ବସି ପଡ଼ିଲୁ, ସେ ତାର ଦଳାଦଳି କରୁଛି। ନଣନ୍ଦ, ଯା ଆଉ ମୁଁ, ବାବା ବି ଦେଖିକି ଆମ ଚକଟା ଚକଟି ସିଏ ବି ଆସିକି ବସି ପଡ଼ିଲେ। ତ ଏଠି ଆମର ଦେଖୁଛନ୍ତି ଲୁଗାପଟା କାହିଁକି ପଡ଼ିଛି କହିଲେ, ଆକ୍ଚୁଆଲି ଆମର ଫ୍ୟାମିଲି ପିକନିକ୍ ଅଛି। ତ ରାତି ହେଇଗଲାଣି, ଆମେ ସବୁ ପେଣ୍ଟିଂ ଫେଣ୍ଟିଂ ହେଇକି, ପେଣ୍ଟିଂ କ'ଣ ରାତିରେ ତ, ତେଣୁ ଯେଉଁଟା ଯିଏ ଯାହା ପିନ୍ଧିକି ବେକର ହାତର ସବୁ କାଢ଼ିଦେଲୁ, କିଛି ସୁନା ଜିନିଷ ପିନ୍ଧିନୁ। ଆଉ ଏଠି ମୋ ନଣନ୍ଦ ବି ବାହାରିକି ପୁରା ରେଡ଼ି ହେଇଗଲେଣି ଏଇଟା ପିନ୍ଧିକି। ରାତିରେ ତ ବସ୍ରେ ବସିବୁ, ସେଥିପାଇଁ ଯିଏ ଯାହା ପିନ୍ଧିଲୁ। ଆଉ ଏଠି ଏବେ ଦେଖନ୍ତୁ, ଗାଡ଼ି ଆସିକି ଆମର ଟ୍ରାଭେଲର ଆସିକି ଦୁଆର ଆଗରେ ଠିଆ ହେଇଗଲାଣି। ଏବେ ସବୁ ଜିନିଷ ବୋହିକି ସେଥିରେ ନଦା ନଦି ହେଉଛି। ଆଉ ଆମେ ସବୁ ଏବେ ବସ୍ ଭିତରେ ବସିଯିବୁ। ଏଇ ଜଣେ ଜଣେ କରିକି ସବୁ ବସ୍ ଭିତରକୁ ଆସିଗଲେ। ପୁଅ ପିଲାମାନେ ସବୁ ହାଣ୍ଡି ଡେକ୍ଚି, ଯେହେତୁ ଆମେ ରୋଷେଇ କରିକି ଖାଇବୁ ସେଠି, ତ ସେଠି ନଦା ନଦି ହେଉଛି। ଆଉ ଆମେ ଯିଏ ଯାହାର ସିଟ୍ରେ ସବୁ ବସି ପଡ଼ିଲୁ। ତ ଏଠି ଜଣେ ଜଣେ କରିକି ସବୁ ସିଟ୍ରେ ଆସୁଛନ୍ତି, ବସି ପଡ଼ିଲେଣି ସବୁ ଯିଏ ଯାହା ସିଟ୍ରେ। ବାବା ସେଇଠି ମୋର ବସିଛନ୍ତି, ଆଉ ସେଠି ସବୁ ବସିଛନ୍ତି। ଇଏ ଯାହା ତାଙ୍କ ବୋଉ ବସିଛନ୍ତି, ଏଠି ହାପି ବସିଛି, ଆଉ ମୋ ପାଖରେ ଭଉଣୀ ବସିଛି। ତ ଆମର ଗୋଟେ ଫ୍ୟାମିଲି ପିକନିକ୍ ଏଇଟା। ଏବେ ଗାଡ଼ିରେ ଜିନିଷପତ୍ର ପୁରା ଲଦା ସରିଲାଣି, ସମସ୍ତେ ସମସ୍ତଙ୍କ ସିଟ୍ରେ ବସି ପଡ଼ିଲେଣି। ଏବେ ଗାଡ଼ି ଚାଲିବ ସୀମାଞ୍ଚଳମ୍। ଜୟ ଜଗନ୍ନାଥ କହିକି ଏବେ ଗାଡ଼ି ଚାଲିବ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।